ମଞ୍ଚର ଅକ୍ଷୟ କୁମାର ତ୍ରିପାଠୀ, ଏକତା ମଞ୍ଚର ଆବାହକ। ଆଜି ଦ୍ୱିତୀୟ ଦିନର ଆମର ଯେଉଁ ଧାରଣା ଚାଲିଛି, ଆମର ମୁଖ୍ୟ ଆବାହକ ହେଲେ ସତ୍ୟବାଦୀ ବାଗ। ତେଣୁ ଆଜି ଚାରୋଟି ମହାସଂଘ ଯେଉଁ ଏକତା ମଞ୍ଚ କରାଯାଇଛି, ଆମର ମୁଖ୍ୟ ଦାବି ଶ୍ରମିକମାନଙ୍କର ରାଜ୍ୟ ସରକାରଙ୍କ ସହିତ, ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଏବଂ ୟୁନିୟନ ସହିତ ତ୍ରିପାକ୍ଷିକ ଚୁକ୍ତି ହେଇସାରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିବାରୁ ଆମର କାଲିଠାରୁ ଗଣଧାରଣା ଚାଲିଛି। ସାରା ଓଡ଼ିଶାରୁ ଶ୍ରମିକ ଭାଇମାନେ ଆସିଛନ୍ତି। ଆଜି ଆମେ ମ୍ୟାନେଜମେଣ୍ଟର ଅନୁରୋଧ ରକ୍ଷା କରି ଏବଂ କମ୍ କରିଦେଇଛୁ, ଆମର ଯେଉଁ ସଭ୍ୟମାନଙ୍କୁ କମ୍ କରିଦେଉ। ଯେହେତୁ ଆଜି ଆଲୋଚନା, କାଲିର ଧାରଣା ପରେ ଶକ୍ତି ସଚିବ କ'ଣ ପାଇଁ ଏପରି ଧାରଣା ଚାଲିଛି ଜାଣିପାରି ଆଜି ଆମକୁ ଡକେଇଛନ୍ତି ଆଲୋଚନା କରିବା ପାଇଁ। ଗୋଟେ ସମୟରେ ଖାରବେଳ ଭବନରେ ଶକ୍ତି ସଚିବଙ୍କର କନଫରେନ୍ସ ହଲ୍ରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି। ଆମର ନେତୃବୃନ୍ଦ ସେଠିକି ଯାଇଛନ୍ତି, ପ୍ରଶାନ୍ତ ମହାପାତ୍ର, ପ୍ରଣୟ ନାୟକ, ଶମ୍ଭୁବାବୁ ଏବଂ ମହାରଣା ବାବୁ ଯାଇଛନ୍ତି। ଆମେ ତାଙ୍କୁ ରିପ୍ରେଜେଣ୍ଟେଟିଭ୍ ଯାଇଛନ୍ତି ଆମର ଏକତା ମଞ୍ଚ ତରଫରୁ। ଆଶା କରୁଛୁ ଯେ 53 ମିନିଟ୍, ଏକ ଘଣ୍ଟା ଆଲୋଚନା ହେଇଗଲାଣି। ଆଶା କରୁଛୁ ଭଲ ଆଲୋଚନା, ଯେହେତୁ ଆମର ଶକ୍ତି ସଚିବ ଜଣେ ଓଡ଼ିଆ ଲୋକ, ଓଡ଼ିଆ କର୍ମଚାରୀମାନଙ୍କର ଦୁଃଖ ବୁଝିବେ ବୋଲି। ଆମର ମୁଖ୍ୟ ଦାବି ରହିଲା ଘର ଭଡ଼ା। ଆମେ 1991 ମସିହାରୁ ଆମେ ଘର ଭଡ଼ା 20% ପାଉଥିଲୁ ଏବଂ ଯେତେବେଳେ ଓଏସ୍ଇବିରୁ ଟ୍ରାନ୍ସଫର୍ କରାଗଲା, ଆମର gazette notification, as per the gazette notification parliament pass କରିଛି ଯେ ବିଦ୍ୟୁତ କର୍ମଚାରୀମାନେ ଯେତେବେଳେ ଘରୋଇକରଣ କରାଗଲା, ଯାହା ପାଉଥିଲେ ତାରୁ ଗୋଟିଏ ପଇସା କମ୍ କରିପାରିବେ ନାହିଁ କିମ୍ବା ଯାହା ତାଙ୍କର ପ୍ରମୋସନ୍ ଥିଲା, ସର୍ଭିସ୍ କଣ୍ଡିସନ୍ ଥିଲା, ତା ଦେହରୁ ଉଣା ହୋଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଓପିଟିସିଏଲ୍ କର୍ତ୍ତୃପକ୍ଷ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ରାଜ୍ୟ ସରକାରଙ୍କର କୌଣସି ନୀତି ନିୟମ ନ ଜାଣିଥିବାରୁ ଆଜି ରାଜଦାଣ୍ଡ ରାଜରାସ୍ତାରେ ଆଜି ବିଦ୍ୟୁତ ଶ୍ରମିକମାନେ ଅଛନ୍ତି, ସେମାନେ ଘର ଭିତରେ ବସିଛନ୍ତି। ଏହା ସବୁଠାରୁ ଦୁଃଖଦାୟକ ଘଟଣା। ଯଦି ଆଜି ଆମେ ଆଶା କରୁଛୁ, ଯଦି କିଛି ସୁଫଳ ନ ମିଳେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଚାଲିବ। କାଲିଠାରୁ ରିଲେ ଅନଶନ କରାଯିବ ଏବଂ ବୁଧବାର ଠାରୁ ସତ୍ୟାଗ୍ରହ ଆମେ ଆରମ୍ଭ କରିବୁ ମଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମକୁ ଆମର ଦାବି ହାସଲ ନ ହେଇଛି। ଯେତେବେଳେ ଦାବି ହାସଲ ନୁହେଁ, ଅଲରେଡ଼ି ସରକାର ଆପ୍ରୁଭାଲ୍ କରିଦେଇଛନ୍ତି, ଓପିଟିସିଏଲ୍ ବୋର୍ଡ଼ ଆପ୍ରୁଭାଲ୍ କରିଦେଇଛି, ଖାଲି ଲାଗୁ ହେବ। ଯେ ଓପିଟିସିଏଲ୍ କର୍ତ୍ତୃପକ୍ଷ କ'ଣ ପାଇଁ ତାକୁ ଗଭର୍ଣ୍ଣମେଣ୍ଟକୁ ପଠାଇଲେ, ସେଟା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଶା କରୁଛୁ ଆମର ଶକ୍ତି ସଚିବ ଏଠାରେ ହଜାର ହଜାର ବିଦ୍ୟୁତ ଶ୍ରମିକମାନଙ୍କର ଦୁଃଖ ଶୁଣେଇ ବୋଲି ଆମେ ଆଶା କରି ବସିଛୁ।